ଆମ ସହିତ ବର୍ତ୍ତମାନ ହରିହର ଚାନ୍ଦ ମଧ୍ୟ ଯୋଡ଼ିଛନ୍ତି, ଚିଫ୍ ରିପୋର୍ଟର। ହରିହର, ଗୋଟିଏ ଦିନ ଭିତରେ 5ଟି ସଚିବରୁ 5ଟି ଅଧ୍ୟକ୍ଷ ବର୍ତ୍ତମାନ ଭି.କେ. ପାଣ୍ଡିଆନ, ଇଏ ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଛି, କ୍ୟାବିନେଟ୍ ବା ମନ୍ତ୍ରୀ ପାହ୍ୟା ଦାୟିତ୍ୱ ଦିଆଯାଇଛି। ଆକୁ ନେଇ ବର୍ତ୍ତମାନ କ'ଣ ଚର୍ଚ୍ଚା, ହରିହର?
ନିଶ୍ଚିତ ଭାବରେ ପୂର୍ବ ବୁଲେଟିନରେ ମଧ୍ୟ ମୁଁ ସ୍ପଷ୍ଟ ଭାବେ କହିଥିଲି ଯେ ସେ ରାଜନୀତି ଆସିବା ଅପେକ୍ଷା ରାଜନୀତିକୁ ଆସି ନ ପାରନ୍ତି, କିନ୍ତୁ ତା ଅପେକ୍ଷା ସେ ସରକାରୀ ସ୍ତରରେ ବଡ଼ ପୋଷ୍ଟ ପାଇବା ପାଇଁ ଯାଉଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହଉ ବା ଅନ୍ୟ କିଛି ପୋଷ୍ଟ ହଉ। ଠିକ ସେଭଳି ଭାବରେ ଆପଣ ଦେଖିବେ, ଭି.କେ. ପାଣ୍ଡିଆନ ଗତକାଲି ସେ ତାଙ୍କର ଭିଆରଏସ୍ ନେଇଛନ୍ତି। ଆଜି ତାଙ୍କୁ 5ଟି ଇନିସିଏଟିଭର ଚେୟାରମ୍ୟାନ କରାଯାଇଛି ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ କରାଯାଇଛି, କ୍ୟାବିନେଟ୍ ପୋଷ୍ଟ ଦିଆଯାଇଛି, କ୍ୟାବିନେଟ୍ ଷ୍ଟାଟସ ଦିଆଯାଇଛି। ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ସେ ଦାୟିତ୍ୱ ତୁଲେଇବେ। ଅର୍ଥାତ୍ କ୍ୟାବିନେଟ୍ ମନ୍ତ୍ରୀମାନେ ଯେମିତି ସବୁ ବିଭାଗକୁ ରିଭ୍ୟୁ କରିପାରୁଛନ୍ତି, କ୍ୟାବିନେଟ୍ ମନ୍ତ୍ରୀମାନେ ଯାହା ଯାହା କରିପାରୁଛନ୍ତି ତାହା ସେ କରିବେ। ଅର୍ଥାତ୍ ମୁଖ୍ୟ ଶାସନ ସଚିବ କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇପାରିବେ ବର୍ତ୍ତମାନ। ଏବଂ ଯୋଉ ନବୀନ ଓଡ଼ିଶା ଅଛି, ଯୋଉ 5ଟି ଯାହାକୁ କି କୁହାଯାଉଛି ସରକାରଙ୍କ ଗୋଟେ ବ୍ରେନ୍ ଚାଇଲ୍ଡ, ତାକୁ ସେ ତାର ଅଧ୍ୟକ୍ଷ ହେଲେ। ଅର୍ଥାତ୍ କୋଉଠି ନା କୋଉଠି ଇଏ ହଉଛି ପ୍ରତ୍ୟକ୍ଷ ରାଜନୀତି ନୁହେଁ, ଇଏ ପରୋକ୍ଷ ରାଜନୀତି ବୋଲି କୁହାଯାଇପାରେ। ଯେମିତି ରାଜ୍ୟସଭାକୁ ଯାଆନ୍ତି ଯେମିତି, ଠିକ ସେଇଭଳିଆ ପରୋକ୍ଷ ରାଜନୀତି ବୋଲିକି କୁହାଯାଇପାରେ। ଏବଂ ଜଣେ କ୍ୟାବିନେଟ ମନ୍ତ୍ରୀର ଷ୍ଟାଟସ ପାଇବା ଅର୍ଥାତ୍ ଇଏ ପରୋକ୍ଷ ରାଜନୀତିରେ ସେ ଏଣ୍ଟ୍ରି କଲେ। ଏବଂ ଏ କଥା ମଧ୍ୟ କୁହାଯାଇପାରେ, ଯେମିତି ଚର୍ଚ୍ଚା କରାଯାଉଥିଲା, ନ୍ୟୁଜ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଚର୍ଚ୍ଚା କରୁଥିଲେ, ତାଙ୍କର କ୍ଷମତାକୁ ବଢେଇ ଦିଆଗଲା। ସେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ, ଅନ୍ୟ କୌଣସି ବିଭାଗ ଅନ୍ୟ କାହାକୁ ରିପୋର୍ଟ କରିବେ ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ହିଁ ସେ 5ଟି ର ଚେୟାରମ୍ୟାନ ଭାବରେ, ନବୀନ ଓଡ଼ିଶାର ଚେୟାରମ୍ୟାନ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ରିପୋର୍ଟ କରିବେ। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କର କ୍ଷମତା ବଢେଇ ଦିଆଗଲା। ଅନ୍ୟ କଥା ଯେ ଏହା ଭିତରେ ରହସ୍ୟ କଣ ଅଛି, ଆପଣ ଜାଣିଥିବେ ଯେତେବେଳେ ସେ ସଚିବ ହେଇକି ବିଭିନ୍ନ ଜିଲ୍ଲା ବୁଲିଲେ, ଯେ 147ଟି କନଷ୍ଟିଟ୍ୟୁଏନ୍ସି ବୁଲିଲେ, ସେତେବେଳେ ଗୋଟେ ବିବାଦ ହେଲା ଯେ ସେ ଜଣେ ସଚିବ ଅଛନ୍ତି, କାହିଁକି ବୁଲୁଛନ୍ତି? ସଚିବ ଭାବରେ ଏଭଳି ଭାବେ ଯଦି ବୁଲୁଛନ୍ତି ତାହେଲେ ସେ ସର୍ଭିସ କୋଡ ବା ଅଲ ଇଣ୍ଡିଆ ସର୍ଭିସ କୋଡର ଉଲ୍ଲଂଘନ କରୁଛନ୍ତି, ନିୟମକୁ ଉଲ୍ଲଂଘନ କରୁଛନ୍ତି। ତ ସେଇଥିପାଇଁ ଆପଣ ଦେଖିଥିବେ ତାଙ୍କର ସବୁ କନଷ୍ଟିଟ୍ୟୁଏନ୍ସି ବୁଲି ସାରିଲା ପରେ କିଛି ଦିନ ତାଙ୍କର ଗେପ୍ ରହିଗଲା। ବର୍ତ୍ତମାନ ସେ ଫ୍ରିଲି ମୁଭମେଣ୍ଟ କରିପାରିବେ, ସବୁ ଜିଲ୍ଲା ସବୁ କନଷ୍ଟିଟ୍ୟୁଏନ୍ସି ଯାଇକି ରିଭ୍ୟୁ କରିପାରିବେ, ମୁଭମେଣ୍ଟ କରିପାରିବେ ଏବଂ କ୍ୟାବିନେଟ ମନ୍ତ୍ରୀମାନେ ଯେଭଳି ଭାବରେ ମୁଭମେଣ୍ଟ କରୁଛନ୍ତି ଠିକ ସେଭଳି ଭାବରେ ସେ ମୁଭମେଣ୍ଟ କରିପାରିବେ। ଅର୍ଥାତ୍ ସିଧାସଳଖ ଭାବେ ଯଦି ଆପଣ କହିବେ, ଇଏ ହଉଛି ପରୋକ୍ଷ ଭାବରେ ରାଜନୀତିକୁ ଏଣ୍ଟ୍ରି କରିବାର ଇଏ ପ୍ରଥମ ପାହାଚ ବୋଲିକି କୁହାଯାଇପାରେ। ଏବଂ ସେଇଥିପାଇଁ ତାଙ୍କୁ ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା ଏବଂ ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ତାଙ୍କର କ୍ଷମତାକୁ ବଢେଇ ଦିଆଗଲା। ଏବଂ 5ଟି ବର୍ତ୍ତମାନ ହଉ ବା ନବୀନ ଓଡ଼ିଶା, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହେଲା ନବୀନ ଓଡ଼ିଶାର ଅଧ୍ୟକ୍ଷ ହେବା। ନବୀନ ଓଡ଼ିଶାରେ ଏବେ 4000 କୋଟି ଟଙ୍କା
ଆରି ଭିତରେ ବିରୋଧୀ ହରିହର ଯୋଉ ଅଭିଯୋଗ କରୁଥିଲେ କି ସଚିବ ଭାବରେ ଯୋଉ କାର୍ଯ୍ୟକ୍ରମ ଭି.କେ. ପାଣ୍ଡିଆନ କରୁଛନ୍ତି ତାହା ଗ୍ରହଣୀୟ ନୁହେଁ, ଗୋଟେ ପ୍ରକାର ବିରୋଧୀଙ୍କର ଏ ସମାଲୋଚନାକୁ ବନ୍ଦ କରିଦିଆଗଲା, କାରଣ ଏହାପରେ 5ଟି ଅଧ୍ୟକ୍ଷ ଭାବରେ ଏଭଳି କାର୍ଯ୍ୟକ୍ରମରେ ନିର୍ଦ୍ୱନ୍ଦ୍ୱରେ ସାମିଲ ହେଇପାରିବେ, ଯୋଗ ଦେଇପାରିବେ।
ଦେଖନ୍ତୁ, ବିଭିନ୍ନ ସମୟରେ କଂଗ୍ରେସ ହଉ ବିଜେପି ହଉ ସିଧାସଳଖ ଭାବେ କହିଥିଲେ ଯେ ସେ ଚାକିରି ଅବସର ନେଇଯାଆନ୍ତୁ, ରାଜନୀତି କରନ୍ତୁ। ଏ କଥା ସେମାନେ ଆହ୍ୱାନ କରିଥିଲେ ଏବଂ ସେଇ ଦିଗରେ ହିଁ ବର୍ତ୍ତମାନ ପାଣ୍ଡିଆନ ଯାଉଛନ୍ତି, ଏ କଥା କୁହାଯାଇପାରେ। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ସେ ସବୁ ସ୍ଥାନ ବୁଲିଲେ, ବିଭିନ୍ନ ଜାଗାରେ କାଳିମାଡ଼ ହେଲା, ବିଭିନ୍ନ ଜାଗାରେ ତାଙ୍କୁ ବିଜେପିରୁ ବ୍ଲାକ୍ ଫ୍ଲାଗ ଦେଖାଗଲା। ତ ସଚିବ ଭାବେ ଯେତେବେଳେ ମୁଭମେଣ୍ଟ କରୁଥିଲେ, ତାଙ୍କୁ ଜଣେ ଆଇଏଏସ୍ ଅଫିସର ଏଭଳିଆ କାହିଁକି ମୁଭମେଣ୍ଟ କରୁଛନ୍ତି, ତାଙ୍କ ନାଁରେ କମ୍ପ୍ଲେନ ହେଲା ଡିଓପିଟିରେ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ସମସ୍ତେ କମ୍ପ୍ଲେନ କଲେ। ତ କୋଉଠି ନା କୋଉଠି ଏସବୁ ଦେଖିଲା ପରେ ଗୋଟେ ଷ୍ଟ୍ରାଟେଜିରେ ସେ ପରିବର୍ତ୍ତନ କଲେ ନିଜକୁ ଏବଂ
ହରିହର, ଆଉ ଗୋଟେ ବଡ଼ କଥା ହେଉଛି କି ଚର୍ଚ୍ଚା ଖୁବ୍ ହେଉଥିଲା କି ହୁଏତ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ହେଇପାରନ୍ତି, କିନ୍ତୁ ଯୋଉ ଇନିସିଏଟିଭ ତାଙ୍କ ଅମଳ ସମୟରେ ନିଆଯାଇଥିଲା, 5ଟି କଥା କୁହନ୍ତୁ, ନବୀନ ଓଡ଼ିଶା କଥା କୁହନ୍ତୁ, ଏଇ ଦୁଇଟି ଇନିସିଏଟିଭରେ ତଥାପି ସିଏ ସଂଶ୍ଳିଷ୍ଟ ଅଛନ୍ତି, ଏଇ ଦୁଇଟି ଇନିସିଏଟିଭରେ ସେ ଅଧ୍ୟକ୍ଷ ରହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପାଇଁ ନବୀନ ଓଡ଼ିଶା ଗୋଟେ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି। 4000 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ଅଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଏବଂ ନବୀନ ଓଡ଼ିଶାରେ ଯୋଉ 4000 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ସେଠି ଡେଭଲପମେଣ୍ଟ କାମ ହବ ଏବଂ ପ୍ରତ୍ୟେକ ଗାଁକୁ ପାଖାପାଖି 8 5 ଲକ୍ଷ 10 ଲକ୍ଷ ଟଙ୍କା ପର ଭିଲେଜ ମଧ୍ୟ ପଡିବ। ଆପଣ ଦେଖିବେ ଏବେ ବିଭିନ୍ନ ଜିଲ୍ଲାରେ ସେଇ ପ୍ରୋଜେକ୍ଟକୁ ବର୍ତ୍ତମାନ ଏପ୍ରୁଭାଲ ମିଳୁଛି। ସେ କେନ୍ଦୁଝର କୁହନ୍ତୁ, କଟକ କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ସେ ପ୍ରୋଜେକ୍ଟକୁ ଏପ୍ରୁଭାଲ ମିଳୁଛି। ତ ନବୀନ ଓଡ଼ିଶା ଯାହାକି ସବୁଠୁ ବଡ ପ୍ରୋଜେକ୍ଟ, ଯାହାକି ଗେମ୍ ଚେଞ୍ଜର ହବ 2024ରେ, ସେ ତାର ଅଧ୍ୟକ୍ଷ ହବାକୁ ଯାଉଛନ୍ତି। ତ ସେଇଥିପାଇଁ କୁହାଯାଉଛି ଏହାର ବହୁତ କିଛି ରାଜନୈତିକ ଦିଗ ଅଛି। ଏବଂ ଦ୍ୱିତୀୟ କଥା ହେଲା 5T initiative. 5T initiative ଦେଖନ୍ତୁ, ଏଥିରେ ଦୁଇଟି ଦିଗ।
ସ୍ପଷ୍ଟ ମୁଁ କରିବାକୁ ଚାହୁଁଛି ଯେ ଦୁଇଟି ଦିଗ, 5T initiative ହେଲେ ଆପଣ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଆପଣଙ୍କ ପାଖରେ ରହିଲା, ନବୀନ ଓଡ଼ିଶାର ଦାୟିତ୍ୱ ଅଧ୍ୟକ୍ଷ ହେଲେ ଆପଣ ପଲିଟିକାଲ କ୍ଷମତାଟା ଆପଣଙ୍କ ପାଖରେ ରହିଲା। କାରଣ ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତରେ ହିଁ ଡେଭଲପମେଣ୍ଟ ପାଇଁ ଫଣ୍ଡ ଦିଆଯାଉଛି ଏବଂ ସେଥିରେ ବେଶୀ ଲୋକ ଇନଭଲଭମେଣ୍ଟ, ପଲିଟିକାଲ ଲୋକ ବେଶୀ ଇନଭଲଭମେଣ୍ଟ ଅଛନ୍ତି। ତ ନବୀନ ଓଡ଼ିଶାକୁ ନେଇକି ସେ ରାଜନୀତିକ ଯାହା ଆଗକୁ ସେ କରିବା ପାଇଁ ଚାହିଁବେ କରିପାରିବେ ଏବଂ 5T initiative ରହିଲେ ଆଡମିନିଷ୍ଟ୍ରେଟିଭରେ ତାଙ୍କର ଦବଦବା ରହିବ। ଅର୍ଥାତ୍ ଦୁଇଟି ଜାଗାରେ ଦବଦବା ରହିବ, ଗୋଟିଏ ହେଲା ଆଡମିନିଷ୍ଟ୍ରେଟିଭରେ ଦବଦବା ରହିବ, ଅନ୍ୟପଟେ ଯଦି ଦେଖିବେ ତାହେଲେ ରାଜନୀତି ମଧ୍ୟ ତାଙ୍କର ଦବଦବା ରହିବ। ଏବଂ ଆଗାମୀ ଦିନ ଯଦି ରାଜନୀତିକୁ ଆସିବେ, ତାର ଇଏ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ ବୋଲି କହିଲେ ଅତ୍ୟୁକ୍ତି ହେବନି, ପ୍ରଥମ ପାହାଚ କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ଜଣକୁ କ୍ୟାବିନେଟ୍ ଷ୍ଟାଟସ ଦିଆଯାଉଛି, ଜଣେ ଭିଆରଏସ୍ ନେଉଛନ୍ତି, ସେ ବର୍ତ୍ତମାନ ଅଫିସର ନାହାନ୍ତି ଏବଂ ଅଫିସର ନହେଲା ପରେ ସେ ସାଧାରଣ ବ୍ୟକ୍ତି, ତାକୁ ଯଦି କ୍ୟାବିନେଟ୍ ଷ୍ଟାଟସ ଦିଆଯାଉଛି, ପୁଣି ସେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ, 5Tର ଚେୟାରମ୍ୟାନ ହେବେ, ନବୀନ ଓଡ଼ିଶାର ଚେୟାରମ୍ୟାନ ହେବେ, ତ କୋଉଠି ନା କୋଉଠି ତାଙ୍କର କ୍ଷମତାକୁ ବଢାଗଲା ଏବଂ ସେ ନେକ୍ସଟ ନବୀନ କହିଲେ ଅତ୍ୟୁକ୍ତି ହେବ ନାହିଁ ବର୍ତ୍ତମାନ ସ୍ଥିତିରେ, ଆଡମିନିଷ୍ଟ୍ରେଟିଭ ହଉ ବା ରାଜନୀତିକ ସ୍ତରରେ। ତ ସେଇଥିପାଇଁ ତାଙ୍କର କ୍ଷମତାକୁ ବୃଦ୍ଧି କରାଗଲା।
ବର୍ତ୍ତମାନ କ୍ଷମତା ଏକ ପ୍ରକାର ବଢି ଯାଇଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଧନ୍ୟବାଦ ହରିହର ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।